ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ବାମୀ ବିବେକାନନ୍ଦଙ୍କ ବାଣୀ। ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କର, ସବୁବେଳେ ତାଙ୍କ ଉପରେ ନିର୍ଭର କର। କେବଳ ଈଶ୍ୱର ବ୍ୟତୀତ ଅନ୍ୟ କାହାରି ନିକଟରୁ ସାହାଯ୍ୟ ଭିକ୍ଷା କର ନାହିଁ। ଅପରକୁ ପାପୀ କହିବାଠାରୁ ଆଉ ମନ୍ଦ କାର୍ଯ୍ୟ କିଛି ନାହିଁ। ଅନ୍ୟର ମନରେ କଟୁବାକ୍ୟ ଦ୍ୱାରା ଦୁଃଖ ଦେବା ଏକ ବଡ଼ ଧରଣର ପାପ। ଇନ୍ଦ୍ରିୟ ଭୋଗ କ୍ଷଣସ୍ଥାୟୀ, ଯେପରି ବିଜୁଳି ଚକମକ ଆଲୋକ କ୍ଷଣସ୍ଥାୟୀ, ତାପରେ ପୁଣି ଘୋର ଅନ୍ଧକାର। ସେହିପରି ଇନ୍ଦ୍ରିୟ ଭୋଗ ସୁଖ ବା ବିଳାସ କ୍ଷଣସ୍ଥାୟୀ ଓ ପରିଣାମ ଦୁଃଖ ବା ବିନାଶ। ଇନ୍ଦ୍ରିୟ ସୁଖର ବାସନା ତ୍ୟାଗ ନ କଲେ ଧର୍ମ ଲାଭ ହୁଏ ନାହିଁ। ଆତ୍ମଜ୍ଞାନ ଲାଭ କରିବାକୁ ହେଲେ ତ୍ୟାଗର ପ୍ରୟୋଜନ। ତ୍ୟାଗ ବ୍ୟତୀତ ଈଶ୍ୱର ଲାଭ ସୁଦୂର ପରାହତ। ବିଷୟ ଭୋଗ ବିଷୟବତ୍ ତ୍ୟାଗ କର। ସବୁ ଶାସ୍ତ୍ରରେ ଏହି ତ୍ୟାଗର ମହିମା ବର୍ଣ୍ଣିତ। ଦୁନିଆ ଦୁଇ ଦିନ ଲାଗି, ଏହା କୁହୁକ ଭଳି। ଜୀବନ ପାଣି ଫୋଟକା ପରି କ୍ଷଣସ୍ଥାୟୀ। ଏହିପରି ଦୃଶ୍ୟମାନ ଜଗତ ପଛରେ ସେହି ଅନନ୍ତ ଅପାର ରାଜ୍ୟ। ଯାଅ, ସେଠାରୁ ଚାଲିଯାଅ। ତ୍ୟାଗ ଭିନ୍ନ ଏହି ଗଭୀର ଜୀବନ ସମସ୍ୟାର ରହସ୍ୟ ଭେଦ କରିପାରିବ ନାହିଁ। ତ୍ୟାଗ, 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 ଏହା ହିଁ ତୁମର ଜୀବନର ମୂଳମନ୍ତ୍ର ହେଉ। ଉନ୍ନତି ହେବାକୁ ହେଲେ ସଂଯମର ବିଶେଷ ପ୍ରୟୋଜନ। ଦେହର ସଂଯମ, ମନର ସଂଯମ, ଇନ୍ଦ୍ରିୟ ସଂଯମ, ବାକ୍ୟର ସଂଯମ। ଚାଲିଲା ବେଳେ ଗୋଟିଏ ପାଦ ଭୂମି ଉପରେ ରଖି ଆଉ ଗୋଟିକୁ ଉଠାଇବାକୁ ହୁଏ। ଖାଇବା ପିଇବାରେ ଅସଂଯତ ହେଲେ ସ୍ୱାସ୍ଥ୍ୟହାନି ଘଟେ। ଇନ୍ଦ୍ରିୟ ଆଦିର ସଂଯମ ନଥିଲେ ନାନା ପ୍ରକାର ବ୍ୟାଧି ଉପୁଜେ। ସଂଯମ ବିନା ଶୃଙ୍ଖଳା ଜୀବନ ଯାପନ ଅତି କଠିନ। ଈଶ୍ୱର ପୂଜାରେ ଯେଉଁ ଫଳ ମିଳେ, ଦେଶର ହତଭାଗୀ, ଦୁଃଖୀ, ଦରିଦ୍ର, ନିରକ୍ଷରମାନଙ୍କ ସେବା କଲେ ସେହି ପୁଣ୍ୟ ଲାଭ ହୁଏ। ଜୀବସେବା ଅପେକ୍ଷା ଆଉ ଧର୍ମ ନାହିଁ। ମାନବ ଜାତିର ସେବା ହିଁ ପରମ ଧର୍ମ। ସେବାରେ ସମସ୍ତଙ୍କର ଅଧିକାର ଅଛି। ଏଥିରେ ଉଚ୍ଚ ନୀଚ ଭେଦଭାବ ନାହିଁ। ସାମ୍ପ୍ରଦାୟିକତା ବା ସଂକୀର୍ଣ୍ଣତାର ସ୍ଥାନ ନାହିଁ। ଯେତେବେଳେ ଯାଏ ଆମେ ଅନ୍ୟମାନଙ୍କ ସେବା ଗ୍ରହଣ କରୁଛୁ, ସେତେବେଳେ ଯାଇ ସେମାନଙ୍କର ସେବା କରିବାକୁ ବାଧ୍ୟ। କହ ଭାଇ, ଭାରତ ମୃତ୍ତିକା ମୋର ସ୍ୱର୍ଗ, ଭାରତର କଲ୍ୟାଣରେ ମୋର କଲ୍ୟାଣ। ଏବଂ ରାତିଦିନ ସର୍ବଦା କହ, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ। ମା, ମୋର ଦୁର୍ବଳତା ଏବଂ କାପୁରୁଷତା ଦୂର କର, ମୋତେ ମନୁଷ୍ୟ କର। ପ୍ରତ୍ୟେକ ମନୁଷ୍ୟ ଭିତରେ ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ଜ୍ଞାନ ବିଦ୍ୟମାନ। ତାହାକୁ ବିକାଶ କରିବା ହିଁ କର୍ମଯୋଗର ଉଦ୍ଦେଶ୍ୟ। ଏହି କର୍ମ ଯେପରି ସୁପ୍ତ ଦୈତ୍ୟକୁ ଜାଗ୍ରତ କରିବା ପାଇଁ ଆଘାତ ସ୍ୱରୂପ। ଆମ୍ଭମାନଙ୍କର କର୍ମରେ ଅଧିକାର, ଫଳରେ ନୁହେଁ। ଫଳ ଯାହା ହେବାର ହେଉ, ତାହା ଚିନ୍ତା କର ନାହିଁ। ସିଦ୍ଧି ଅସିଦ୍ଧିରେ ସମଜ୍ଞାନ ରଖ। କୌଣସି ଲୋକକୁ ସାହାଯ୍ୟ କରିବା ବେଳେ ତାହାଠାରୁ ପ୍ରତ୍ୟୁପକାର ଆଶା ରଖ ନାହିଁ। ତୁମେ ଯଦି ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା କର, ତେବେ ଫଳାଫଳ ଆଡ଼କୁ ଲକ୍ଷ୍ୟ ରଖିବା ଉଚିତ ନୁହେଁ। କର୍ମ କରିବାକୁ ଗଲେ ଭଲ ମନ୍ଦ, ପାପ ପୁଣ୍ୟ ଉଭୟ ଆସିପାରେ। ସେଥିଲାଗି ଭାବ ନାହିଁ। ଉପାସ ରହିବାଠାରୁ ଅଧପେଟ ଖାଇବା କ'ଣ ଭଲ ନୁହେଁ? ଆଦୌ କିଛି ନ କରିବା ଅପେକ୍ଷା ସାମାନ୍ୟ କିଛି କର୍ମ କରିବା ଭଲ ନୁହେଁ କି? ଗୋରୁ ମିଛ କଥା କହେ ନାହିଁ, କାନ୍ଥ ଚୋରି କରେ ନାହିଁ। ତାହେଲେ ସୁଦ୍ଧା ସେହି ଗୋରୁ ସେହି କାନ୍ଥ ହୋଇ ରହିଯାଏ। ମଣିଷ ଚୋରି କରେ, ମିଛ କହେ, ପୁଣି ସେହି ମଣିଷ ଦେବତା ହୋଇଯାଏ। ତ୍ୟାଗ ଭିନ୍ନ ଏହି ଗଭୀର ଜୀବନ ସମସ୍ୟାର ରହସ୍ୟ ଭେଦ କରିପାରିବ ନାହିଁ। ତ୍ୟାଗ, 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 ଏହା ହିଁ ତୁମ୍ଭମାନଙ୍କ ଜୀବନର ମୂଳମନ୍ତ୍ର ହେଉ। ଶୁଦ୍ଧ ପବିତ୍ର ହୁଅ, ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କର, ସବୁବେଳେ ତାହାଙ୍କ ଉପରେ ନିର୍ଭର କର। ତାହେଲେ କେହି ତୁମକୁ ବାଧା ଦେଇପାରିବେ ନାହିଁ। ଏକ ଈଶ୍ୱର ବ୍ୟତୀତ ଅନ୍ୟ କାହାରି ନିକଟକୁ ସାହାଯ୍ୟ ଭିକ୍ଷା କର ନାହିଁ। ସାହସୀ, ଅକପଟ, ସରଳ ଓ ବୀର୍ଯ୍ୟବାନ ହୁଅ। ଅହଙ୍କାର, ଜଡ଼ତା, ଦ୍ୱେଷ, ଈର୍ଷା ପରାୟଣତା ପରିହାର କର। ଅସୀମ ସାହସ ଓ ବିଶ୍ୱାସ ଘେନି କାର୍ଯ୍ୟକ୍ଷେତ୍ରରେ ଦଣ୍ଡାୟମାନ ହୁଅ। ଈଶ୍ୱରଙ୍କ ପ୍ରତି ଲକ୍ଷ୍ୟ ରଖ। ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ନିଜକୁ ଘୃଣା ନ କରିବା। ଉନ୍ନତ ହେବାକୁ ହେଲେ ପ୍ରଥମେ ନିଜ ପ୍ରତି, ତାପରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆବଶ୍ୟକ। ଯାହାର ନିଜଠାରେ ବିଶ୍ୱାସ ନାହିଁ, ତାହାର କେବେ ହେଲେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସେ ନାହିଁ। ହୃଦୟର ପ୍ରଶସ୍ତତା ହିଁ ଜୀବନ, ସଂକୀର୍ଣ୍ଣତା ହିଁ ମୃତ୍ୟୁ। ସମସ୍ତଙ୍କ ପ୍ରତି ଯେଉଁ ପ୍ରେମ, ତାହା ହିଁ ପ୍ରଶସ୍ତତା। ସ୍ୱାର୍ଥପରତା ହିଁ ସଂକୀର୍ଣ୍ଣତା। କି ବ୍ୟକ୍ତି କି ରାଷ୍ଟ୍ର, ପ୍ରତ୍ୟେକ ନିଜ ଗୋଡ଼ରେ ଠିଆ ହେବା ନିମନ୍ତେ ଶିକ୍ଷା କରିବା ଉଚିତ। ଜୀବନରେ ମୃତ୍ୟୁ ହିଁ ସତ୍ୟ। ତେଣୁ ବଞ୍ଚିଥିବା ସମୟତକ ଆତ୍ମମର୍ଯ୍ୟାଦାର ସହ କଟାଅ। ମୃତ୍ୟୁ କଦାପି ଫେରି ଆସେ ନାହିଁ। ଗତ ରାତ୍ରି ପୁଣି ପ୍ରତ୍ୟାବର୍ତ୍ତନ କରେ ନାହିଁ। ଭାଙ୍ଗି ପଡ଼ିଥିବା ଜୁଆରର ଲହଡ଼ି କେବେ ଜାଗି ଉଠେ ନାହିଁ। ତେଣୁ ହେ ମାନବ, ମୃତ୍ୟୁ ଅତୀତର ଉପାସନାରୁ ଓହରି ଆସି ଜୀବନ୍ତ ଓ ବର୍ତ୍ତମାନର ଉପାସନା କର।
ଯାହା ଅତୀତ ଗର୍ଭରେ ଲୀନ ହୋଇଗଲାଣି, ସେ ସବୁକୁ ଦୁଃଖପୂର୍ଣ୍ଣ ହୃଦୟରେ ଝୁରି ନ ହୋଇ ବର୍ତ୍ତମାନର କର୍ମ ସ୍ରୋତରେ ଲାଗିଯାଅ। ଯେଉଁ ମାର୍ଗ ଭାଙ୍ଗିପଡ଼ି ବିଲୁପ୍ତ ହୋଇଗଲାଣି, ତା'ର ପୁନରୁଦ୍ଧାର ପାଇଁ ପ୍ରୟାସ ନ କରି ନିକଟରେ ଯେଉଁ ବିରାଟ ନୂତନ ପ୍ରଶସ୍ତ ମାର୍ଗ ବିଦ୍ୟମାନ, ତୁମେ ସେହି ପଥକୁ ଫେରିଆସ। ଏହା ହିଁ ତୁମ ପ୍ରତି ବର୍ତ୍ତମାନର ଆହ୍ୱାନ। ଜୀବନକାଳ ମଧ୍ୟରେ ମୁଁ ଏହା ନିଜେ ଦେଖିଛି, ଯିଏ ନିଜ ସମ୍ପର୍କରେ ସବୁଠାରୁ ବେଶୀ ସତର୍କ, ସେ ପ୍ରତି ପଦକ୍ଷେପରେ ବିପଦର ସମ୍ମୁଖୀନ ହୁଏ। ଯିଏ ମାନ ସମ୍ମାନ ହରାଇବାର ଭୟ କରେ, ସବୁବେଳେ ଅବହେଳିତ ହୁଏ। ଯିଏ ସବୁବେଳେ ଯଶ ପ୍ରତି ଶଙ୍କିତ, ସେ ସବୁ ହରାଇ ବସେ। ପରେ କ'ଣ ହେବ, ଯିଏ ସବୁବେଳେ ଏଇ କଥା ଭାବେ, ତା ଦ୍ୱାରା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ଯାହା ସତ୍ୟ ଓ କରଣୀୟ ବୋଲି ମନେ କର, ତାହା ଶୀଘ୍ର କରିଯାଅ। ପରେ କ'ଣ ହେବ ନ ହେବ, ସେ କଥା ଭାବି କିଛି ଲାଭ ନାହିଁ। ଏତେ ଟିକିଏ ଜୀବନ ତ, ତା ଭିତରେ ଏତେ ଫଳାଫଳ ଆଡ଼କୁ ନ ଚାହିଁ କାମ କରିଯାଅ। ଈଶ୍ୱର ତା'ର ଫଳଦାନ କରିବେ। ଅନନ୍ତର ଆତ୍ମା ସର୍ବଦା ଜାଜ୍ୱଲ୍ୟମାନ ହୋଇ ରହିଛି, ତାହା ପ୍ରତି ଦୃଷ୍ଟି ଦିଅ। ହାଡ଼ ମାଂସର ପିଞ୍ଜରା ସ୍ୱରୂପ ଏହି ଦେହଟା ପ୍ରତି ତୁମେ ଦୃଷ୍ଟି ଦିଅ ନାହିଁ। ଏହି ଦେହାତ୍ମ ବୋଧରୁ ମୁଁ ଓ ମୋର ସୃଷ୍ଟି ହୁଏ। ଏଥିରୁ ହିଁ ଦୁଃଖ, ଯନ୍ତ୍ରଣା ଓ ଅଶାନ୍ତିର ସୃଷ୍ଟି। ଏହି ଦେହାତ୍ମ ବୋଧ ହିଁ ସକଳ ଦୁର୍ବଳତାର ମୂଳ। ଲୋକମାନେ ଯେ ପାପ କରନ୍ତି, ତାହା ଦୁର୍ବଳତାର ଫଳ। ସର୍ବଦା କାର୍ଯ୍ୟ କର, କିନ୍ତୁ ଦାସ ଭଳି କାର୍ଯ୍ୟ କର ନାହିଁ, ପ୍ରଭୁ ଭଳି। ଦାସ ଭଳି କାର୍ଯ୍ୟ କରିବା ସ୍ୱାର୍ଥପରତା। ସ୍ୱାଧୀନତା ନଥିଲେ ପ୍ରେମ ଆସିପାରିବ ନାହିଁ। ଜୀବନଟା କ୍ଷୁଦ୍ର। ସଂସାରର ସମସ୍ତ ଗର୍ବ, ଦମ୍ଭ, ଅଭିମାନ ଅତ୍ୟନ୍ତ ଅଳିକ। କିନ୍ତୁ ଯେଉଁମାନେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ସେମାନେ ହିଁ ପ୍ରକୃତରେ ବଞ୍ଚିଥାନ୍ତି। ଅବଶିଷ୍ଟ ସମସ୍ତେ ଜୀବିତ ଥିଲେ ମଧ୍ୟ ମୃତ୍ୟୁ ଅପେକ୍ଷା ନ୍ୟୁନ। ଯେଉଁମାନେ ଖୁବ୍ କମ୍ କଥା କୁହନ୍ତି, ସେମାନେ ବୁଦ୍ଧିମାନ। ଯେଉଁମାନଙ୍କୁ ଦେଖି କୁକୁର ଭୁକନ୍ତି, ସେମାନେ ସମସ୍ତେ ଚୋର ନୁହନ୍ତି। ଆମେ ଭଗବାନଙ୍କୁ ଭକ୍ତି କରୁଛୁ ନା ଆଉ କ'ଣ କରୁଛୁ? ଆମ ପାଇଁ ଭଗବାନ କେଉଁଠି ଅଛନ୍ତି? ତାଙ୍କର କ'ଣ କିଛି ପ୍ରତିଷ୍ଠିତ ରୂପ ଅଛି? ବୁଝିବାକୁ ହେବ ଯେ ସେହି ଭଗବାନଙ୍କର ମୂର୍ତ୍ତି। ତାକୁ ସନ୍ତୁଷ୍ଟ ରଖିବ ଓ ସେହି ସମାଜର ସେବା କରିବ ତ ଭଗବାନ ସନ୍ତୁଷ୍ଟ ହେବେ। ସ୍ତ୍ରୀମାନେ ସୁଶିକ୍ଷିତା ହେଲେ ନିଜର ଭଲମନ୍ଦ ନିଜେ ଠିକ୍ କରିନେବେ। ତୁମେ ଯେବେ ମଣିଷ ହୋଇ ଜନ୍ମ ହୋଇଛ ଏ ପୃଥିବୀରେ, ତୁମେ ତୁମର ଅଲିଭା ସ୍ୱାକ୍ଷର ଛାଡ଼ିଯାଅ। ସୁଖୀ ବା ଦୁଃଖୀ ହୋଇ ଜନ୍ମ ହେବାର କାରଣ ତାର ପୂର୍ବ ଜନ୍ମର କର୍ମ ସମୂହ। ପର୍ବତ କିଛି ଦିଏ ନାହିଁ, ତଥାପି ସୁନ୍ଦର ଓ ମହାନ ବସ୍ତୁକୁ ଭଲ ପାଇବାର ଆମର ସ୍ୱଭାବ। ସେହିପରି ଈଶ୍ୱରଙ୍କୁ ଭଲ ପାଅ। ପବିତ୍ରତା ହିଁ ଭଗବାନ କୃପା ଲାଭର ଉପାୟ। ଆଧ୍ୟାତ୍ମିକ ଜ୍ଞାନ ହିଁ ଆମର ସମସ୍ତ ଦୁଃଖ ଚିରକାଳ ପାଇଁ ଦୂର କରିପାରେ। ଆଧ୍ୟାତ୍ମିକ ସାହାଯ୍ୟ ହିଁ ମନୁଷ୍ୟର ସର୍ବଶ୍ରେଷ୍ଠ ସାହାଯ୍ୟ। ମନୁଷ୍ୟକୁ ଜ୍ଞାନ ଲୋକ ଦିଏ। ମନୁଷ୍ୟ ପବିତ୍ର, ଆଧ୍ୟାତ୍ମିକ ବଳ ସମ୍ପନ୍ନ ଓ ଶିକ୍ଷିତ ହେଲେ ଜଗତରୁ ଦୁଃଖ ଦୂର କରେ। ଜଗତରୁ ଦୁଃଖ ଦୂର ହେବ। ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ସ୍ୱଭାବ ପରିବର୍ତ୍ତନ ନ ହୋଇଛି, ସେତେ ଦିନ ଦୁଃଖ କଷ୍ଟ ରହିବ ହିଁ ରହିବ। ଈଶ୍ୱରଙ୍କଠାରେ ପରମ ଅନୁରକ୍ତି ହିଁ ଭକ୍ତି। ସମସ୍ତେ ଧର୍ମ କଥା କୁହନ୍ତି, କିନ୍ତୁ ଖୁବ୍ କମ୍ ଲୋକ ଧାର୍ମିକ ହୋଇଥାନ୍ତି। ଶିଷ୍ୟ ପବିତ୍ରତା ରକ୍ଷା, ଯଥାର୍ଥ ଜ୍ଞାନ ପିପାସ ଓ ଅଧ୍ୟବସାୟ କରିବା ଦରକାର। ଅପବିତ୍ର ବ୍ୟକ୍ତି କଦାପି ଧାର୍ମିକ ହୋଇପାରେ ନାହିଁ। ଗୁରୁ ଲାଭ କର ଓ ତାଙ୍କର ସେବା କର। ତାଙ୍କ ନିକଟରେ ହୃଦୟ ଖୋଲିଦିଅ। ତାଙ୍କୁ ଭଗବତ ଜ୍ଞାନରେ ଦର୍ଶନ ଦିଅ। ଯେ ନିଜକୁ ବିଶ୍ୱାସ କରେ ନାହିଁ, ସେ ନାସ୍ତିକ। ତୁମେ ଯାହା କିଛି ଭାବିବ, ତାହା ନିଶ୍ଚୟ ହୋଇପାରିବ। ଯଦି ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଉଦ୍ୟମ ନ କରନ୍ତି, ପ୍ରାପ୍ତି ହେବ କିପରି? ଉଦ୍ଯୋଗୀ ସାହସୀ ପୁରୁଷ ଲକ୍ଷ୍ମୀକୁ ଲାଭ କରେ। ଭୟଙ୍କର ସହ ମୁହାଁମୁହିଁ ହୁଅ, ତାର ମୁକାବିଲା କର, ସାହସ ସହ ତାହାର ସମ୍ମୁଖୀନ ହୁଅ। ଶୁଦ୍ଧତା, ଧୈର୍ଯ୍ୟ ଓ ଅଧ୍ୟବସାୟ ହେଉଛି ସଫଳତାର ତିନୋଟି ଅତି ଆବଶ୍ୟକ ପଦାର୍ଥ। ଚତୁର୍ଥଟି ହେଉଛି ପ୍ରେମ। ସମ୍ପ୍ରସାରିତ ହେବା ହିଁ ଜୀବନ, ସଂକୋଚନ ହିଁ ମୃତ୍ୟୁ। ନିରବିଚ୍ଛିନ୍ନ ଭାବରେ ମହତ୍ କାର୍ଯ୍ୟ କରିଚାଲ, ଆଗେଇ ଚାଲ। କାପୁରୁଷ ଓ ନିର୍ବୋଧମାନେ କହନ୍ତି, ଏହା ମୋର ଭାଗ୍ୟ। ମାତ୍ର ବଳିଷ୍ଠ ପୁରୁଷ କହେ, ମୁଁ ମୋ ଭାଗ୍ୟ ନିର୍ମାଣ କରିବି। ମଣିଷ ତ ଅର୍ଥ ଅର୍ଜନ କରେ। କେବେ ଶୁଣିଛ କି ମଣିଷକୁ ଅର୍ଥ ଅର୍ଜନ କରେ? ତୁମେ ଯଦି ନିଜର ବାକ୍ୟ ଓ କର୍ମକୁ ଏକାକାର କରିପାର, ତେବେ ପାଣି ପରି ଟଙ୍କା ଛାଏଁ ଛାଏଁ ତୁମ ପାଖରେ ଅଜାଡ଼ି ହୋଇପଡ଼ିବ। ପ୍ରଥମେ ଟାହିଟାପରା, ଦ୍ୱିତୀୟରେ ବିରୋଧ ଓ ପରିଶେଷରେ ସ୍ୱୀକୃତି। ଏହା ହିଁ ଚିରାଚରିତ ରୀତି। ଯେଉଁ ଶିକ୍ଷା ଜନସାଧାରଣଙ୍କୁ ଜୀବନ ସଂଗ୍ରାମ ପାଇଁ ପ୍ରସ୍ତୁତ ନ କରେ, ଯାହା ଲୋକ ହିତେଚ୍ଛା ଓ ସିଂହର ସାହସ ନ ଆଣେ, ତାହା କ'ଣ ଶିକ୍ଷା ପଦବାଚ୍ୟ? ନିଜ ଗୋଡ଼ରେ ଠିଆ ହୋଇପାରିବାକୁ ଯାହା ବଳ ଦିଏ, ତାହା ହିଁ ପ୍ରକୃତ ଶିକ୍ଷା। ଜ୍ଞାନ ମନୁଷ୍ୟର ଅନ୍ତର୍ନିହିତ ବସ୍ତୁ। ବାହାରୁ ଜ୍ଞାନ ଆସେ ନାହିଁ, ତାହା ଅନ୍ତରରେ ଥାଏ। ପ୍ରଥମେ ଆଦେଶ ମାନିବାକୁ ଶିଖ। ଆଦେଶ ଦେବା ବଳେ ବଳେ ଆସିବ।
ପ୍ରଥମେ ସେବକ ହେବାକୁ ଶିକ୍ଷା କର, ତାପରେ ତୁମେ ସେବ୍ୟ ହେବାକୁ ଉପଯୁକ୍ତ ହେବ। ଦୃଢ଼ ବ୍ରହ୍ମଚର୍ଯ୍ୟ ପାଳନରେ ଅଳ୍ପ ସମୟ ମଧ୍ୟରେ ସକଳ ବିଦ୍ୟା ଆୟତ୍ତ ହୁଏ। ମନୁଷ୍ୟକୁ ଭଗବାନଙ୍କ ଭଳି ସେବା କର। ସ୍ୱାର୍ଥପରତା ହିଁ ବଡ଼ ପାପ। ତୁମେ କାହାକୁ ସାହାଯ୍ୟ କରିପାରିବ ନାହିଁ, ତୁମେ କେବଳ ସେବା କରିପାରିବ। ଯେ ଜୀବକୁ ସେବା କରେ, ସେ ହିଁ କେବଳ ଭଗବାନଙ୍କୁ ସେବା କରେ। ସକଳ ଦୁଃଖର କାରଣ ହେଉଛି ଅଜ୍ଞାନ। ଦେଶ ସେବା କରିବା ପୂର୍ବରୁ ନିଜକୁ ଚରିତ୍ରବାନ କର, ନୀତିମୟ ହୁଅ, ନିଜର ଜୀବନକୁ ଗଠନ କର, ତେବେ ସେବକ ହୋଇପାରିବ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବାକୁ ପାଇଲେ ସ୍ୱାମୀ ବିବେକାନନ୍ଦ ନିଜ ଜୀବନର ଅଭିଜ୍ଞତାକୁ ଆମକୁ ଯାହା ପ୍ରକାଶ କରିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଆପଣମାନେ ଯଦି କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।